Hello friends, welcome back to Odia Notebook. ଆଜି ଆମେ ପଢ଼ିବା ଓଡ଼ିଶା ପୋଲିସ ଏକ୍ଜାମ 2024 ପାଇଁ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା? ଅପସନରେ ଦେଇଛି 10 ମାର୍ଚ୍ଚ 1940, 12 ଡିସେମ୍ବର 1944, 1 ଏପ୍ରିଲ 1936, 2 ଜାନୁଆରୀ 1930। ଆନ୍ସର୍ ହେଉଛି 1 ଏପ୍ରିଲ 1936। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶା 1 ଏପ୍ରିଲ 1936 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ କରାଯାଏ? ଅପସନରେ ଦେଇଛି 10 ଜୁଲାଇ, 12 ଜୁନ, 1 ଏପ୍ରିଲ, 2 ଜାନୁଆରୀ। ଆନ୍ସର୍ ହେଉଛି 1 ଏପ୍ରିଲ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓଡ଼ିଶାରେ 1 ଏପ୍ରିଲ ଦିନ ଉତ୍କଳ ଦିବସ ରୂପେ ପାଳନ କରାଯାଏ, କାରଣ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ସ୍ଥାନ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜଧାନୀର ନାମ କ'ଣ? ଅପସନରେ ଦେଇଛି କଟକ, ବାଲେଶ୍ୱର, ବାରିପଦା, ଭୁବନେଶ୍ୱର। ଆନ୍ସର ହେଉଛି ଭୁବନେଶ୍ୱର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେ ହୋଇଥିଲା? ଅପସନରେ ଦେଇଛି 10 ଜୁଲାଇ 1945, 19 ଅଗଷ୍ଟ 1949, 1 ଜୁନ 1936, 12 ଜୁଲାଇ 1940। ଆନ୍ସର ହେଉଛି 19 ଅଗଷ୍ଟ 1949। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। 19 ଅଗଷ୍ଟ 1949 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହୋଇଥିଲା। ଭୁବନେଶ୍ୱର ଆଗରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନରେ ଦେଇଛି ସିଂହ, ସମ୍ବର ହରିଣ, ବାଘ, କୁକୁର। ଆନ୍ସର ହେଉଛି ସମ୍ବର ହରିଣ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର ହରିଣ, ଯାହାର ଚିତ୍ର କି ଆପଣମାନେ ଏହା ଦେଖୁଛନ୍ତି। ଏ ହେଉଛି ସମ୍ବର ହରିଣ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନରେ ଦେଇଛି ମୟୂର, ପାରା, ଭଦଭଦଳିଆ, କୋଇଲି। ଆନ୍ସର ହେଉଛି ଭଦଭଦଳିଆ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜାତୀୟ ପକ୍ଷୀର ନାଁ ହେଉଛି ଭଦଭଦଳିଆ, ଯାହାକୁ ଆମେ ଇଂରାଜୀରେ ଇଣ୍ଡିଆନ୍ ରଲର୍ସ ବୋଲି କହିଥାଉ। ଭଦଭଦଳିଆ ପକ୍ଷୀର ଚିତ୍ର ହେଉଛି ଏଇଠି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନରେ ଦେଇଛି ଅଶୋକ ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ, କଦମ୍ବ ଫୁଲ। ଆନ୍ସର ହେଉଛି ଅଶୋକ ଫୁଲ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜାତୀୟ ଫୁଲର ନାଁ ହେଉଛି ଅଶୋକ ଫୁଲ। ଅଶୋକ ଫୁଲର ଚିତ୍ର ହେଉଛି ଏଇଠି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ଗଛର ନାଁ କ'ଣ? ଅପସନରେ ଦେଇଛି କଦଳୀ ଗଛ, ପଣସ ଗଛ, ଅଶ୍ୱତ୍ଥ ଗଛ, ଆମ୍ବ ଗଛ। ଆନ୍ସର ହେଉଛି ଅଶ୍ୱତ୍ଥ ଗଛ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜାତୀୟ ଗଛର ନାଁ ବା ଜାତୀୟ ବୃକ୍ଷର ନାଁ ହେଉଛି ଅଶ୍ୱତ୍ଥ ବୃକ୍ଷ ବା ଅଶ୍ୱତ୍ଥ ଗଛ। ଏହା ହେଉଛି ଅଶ୍ୱତ୍ଥ ବୃକ୍ଷର ପତ୍ର।
ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜାତୀୟ ମାଛର ନାଁ କ'ଣ? ଅପସନରେ ଦେଇଛି ରୋହି ମାଛ, ମହାନଦୀ ମିସିର ମାଛ, ଜୁନା ମାଛ, ଇଲିଶି ମାଛ। ଆନ୍ସର ହେଉଛି ମହାନଦୀ ମିସିର ମାଛ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜାତୀୟ ମାଛର ନାଁ ହେଉଛି ମହାନଦୀ ମିସିର ମାଛ। ଏହା ହେଉଛି ମହାନଦୀ ମିସିର ମାଛର ଚିତ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଜ୍ୟସଭାର ଆସନ ସଂଖ୍ୟା କେତେ? ଅପସନରେ ଦେଇଛି 20, 15, 10, 12। ଆନ୍ସର ହେଉଛି 10। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଅପସନରେ ଦେଇଛି 150, 147, 130, 125। ଆନ୍ସର ହେଉଛି 147। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ହେଉଛି 147। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନରେ ଦେଇଛି 15, 14, 21, 12। ଆନ୍ସର ହେଉଛି 21। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରାଷ୍ଟ୍ର ଦେବତା କିଏ? ଅପସନରେ ଦେଇଛି ମହାଦେବ ଶିବ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ରାମଚନ୍ଦ୍ର। ଆନ୍ସର ହେଉଛି ଶ୍ରୀ ଜଗନ୍ନାଥ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଷ୍ଟ୍ର ଦେବତା ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସ୍ମାର୍ଟ ସିଟି ସଂଖ୍ୟା କେତେ? ଅପସନରେ ଦେଇଛି 6, 7, 2, 5। ଆନ୍ସର ହେଉଛି 2। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ସ୍ମାର୍ଟ ସିଟି ସଂଖ୍ୟା ହେଉଛି 2। ଗୋଟିଏ ହେଲା ଭୁବନେଶ୍ୱର ଆଉ ଦ୍ୱିତୀୟଟି ହେଲା ରାଉରକେଲା। ଭୁବନେଶ୍ୱର ଓ ରାଉରକେଲା ହେଉଛନ୍ତି ଓଡ଼ିଶାର ଦୁଇଟି ସ୍ମାର୍ଟ ସିଟି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜଳବାୟୁ କିପରି? ଅପସନରେ ଦେଇଛି ଆର୍ଦ୍ର ଜଳବାୟୁ, ଉଷ୍ଣ ଜଳବାୟୁ, କ୍ରାନ୍ତୀୟ ଜଳବାୟୁ, ସାମୁଦ୍ରିକ ଜଳବାୟୁ। ଆନ୍ସର ହେଉଛି କ୍ରାନ୍ତୀୟ ଜଳବାୟୁ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ଜଳବାୟୁ ହେଉଛି କ୍ରାନ୍ତୀୟ ଜଳବାୟୁ। କ୍ରାନ୍ତୀୟ ଜଳବାୟୁକୁ ଆମେ ଇଂରାଜୀରେ ଟ୍ରପିକାଲ କ୍ଲାଇମେଟ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ। ଆନ୍ସର ହେଉଛି ଗଞ୍ଜାମ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଅପସନରେ ଦେଇଛି ହିନ୍ଦୀ, ଓଡ଼ିଆ, ବଙ୍ଗଳା, ଇଂରାଜୀ। ଆନ୍ସର ହେଉଛି ଓଡ଼ିଆ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଜନଗଣନା ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ମୟୂରଭଞ୍ଜ, ଦେବଗଡ଼, କନ୍ଧମାଳ। ଆନ୍ସର ହେଉଛି ଦେବଗଡ଼। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଜନସଂଖ୍ୟା ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼। ନେକ୍ସଟ କ୍ୱେଶ୍ଚନ୍, ଆୟତନ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କନ୍ଧମାଳ। ଆନ୍ସର ହେଉଛି ଜଗତସିଂହପୁର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆୟତନ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ନେକ୍ସଟ କ୍ୱେଶ୍ଚନ୍, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କନ୍ଧମାଳ। ଆନ୍ସର ହେଉଛି ମୟୂରଭଞ୍ଜ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସର୍ବାଧିକ ଘନତ୍ୱ ବିଶିଷ୍ଟ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ। ଆନ୍ସର ହେଉଛି ଖୋର୍ଦ୍ଧା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଜନସଂଖ୍ୟାର ଘନତ୍ୱ ଅନୁସାରେ ଓଡ଼ିଶାର ସର୍ବାଧିକ ଘନତ୍ୱ ବିଶିଷ୍ଟ ଜିଲ୍ଲା ହେଉଛି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସର୍ବାଧିକ ସାକ୍ଷରତା ହାର ବିଶିଷ୍ଟ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, କନ୍ଧମାଳ। ଆନ୍ସର ହେଉଛି ଖୋର୍ଦ୍ଧା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ସର୍ବାଧିକ ସାକ୍ଷରତା ହାର ବିଶିଷ୍ଟ ଜିଲ୍ଲା ହେଉଛି ଖୋର୍ଦ୍ଧା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ବିଶିଷ୍ଟ ଜିଲ୍ଲାର ନାମ କ'ଣ? ଅପସନରେ ଦେଇଛି ଗଞ୍ଜାମ, ଖୋର୍ଦ୍ଧା, ନବରଙ୍ଗପୁର, କନ୍ଧମାଳ। ଆନ୍ସର ହେଉଛି ନବରଙ୍ଗପୁର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ବିଶିଷ୍ଟ ଜିଲ୍ଲା ହେଉଛି ନବରଙ୍ଗପୁର।